ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଆଉ ଏଥିପାଇଁ ଗାଦି ମନ୍ଦିର ବା ଯୋରନ୍ଦା ପୀଠରେ ଶହ ଶହ ଭକ୍ତଙ୍କର ଭିଡ଼ ଲାଗିବାକୁ ଲାଗିଲାଣି ଏବେ, ଯେଉଁଥିପାଇଁ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ 3 ଦିନ ଧରି ଏଠାରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଜଗତ ଭକତ ମଙ୍ଗଳ ପାଇଁ ଯେଉଁଠି ଝାଡ଼ଦୀପ ପ୍ରଜ୍ୱଳନ କରାଯାଏ ବର୍ଷକୁ ଥରେ, ମାଘ ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ମେଳା ଆରମ୍ଭ କରାଯାଏ। ତେବେ ଭିଡ଼ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଯୋରନ୍ଦାର ଗାଦି ମନ୍ଦିର ପରିସରରେ ଶତାଧିକ ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଯେଉଁଠି ଶତାଧିକ ମାନସିକଧାରୀ ନିଜର ମୁଣ୍ଡନ ମଧ୍ୟ କରାଉଛନ୍ତି। ଆଶା ଏବଂ ବିଶ୍ୱାସ ରହିଛି ଯେ ଯୋରନ୍ଦା ଯେଉଁ ମେଳା ରହିଛି, ଏହି ଚତୁର୍ଦ୍ଦଶୀରେ ଯେଉଁମାନେ ମାନସିକଧାରୀ ମୁଣ୍ଡନ କରାଇଥାନ୍ତି, ସମସ୍ତଙ୍କର ମାନସିକ ମଧ୍ୟ ଏଠାରେ ପୂରଣ ହୋଇଥାଏ ଏବଂ ତା ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଏଠାରେ ଜମେ। କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। कहाँ से आए हैं आप?
हमारा श्रीकाकुलम डिस्ट्रिक्ट से आया। पहली बार आया भगवान का देखने के लिए। सो प्यार से देखने के खुश हो गया। So beautiful place.
तो मुंडन कराए हैं बच्चों का?
बच्चा को उनका नानम्मा। 2 साल में ऐसा भगवान को प्यार से दिल से देखने के लिए ऐसा आ गया।
मानते हैं?
हाँ, मानते हैं। भगवान रहते हैं ना, सब जगह में भगवान है। सो विष्णु भगवान का टेम्पल है ना, सो उड़ीसा में बहुत फेमस का टेम्पल है। सो पहली बार आया, बहुत खुश हो गया।
ନିଶ୍ଚିତ ଭାବରେ ପ୍ରଥମ ଥର ଆସିଛନ୍ତି ଏବଂ ନିଜର ପିଲାର ମୁଣ୍ଡନ ମଧ୍ୟ କରାଇଛନ୍ତି। ଯେଉଁମାନେ ମାନସିକଧାରୀ ରହିଛନ୍ତି, ଏଠାରେ ମୁଣ୍ଡନ କରାଇଥାନ୍ତି ପ୍ରତ୍ୟେକ ବର୍ଷ। ଏବଂ ଯାହା ରହିଛି ସୂଚନା ଯେ ଆଜି ଆରମ୍ଭ ହେଉଛି ଯୋରନ୍ଦା ମେଳା ଏବଂ ଏହି ମେଳା 3 ଦିନ ଧରି ଚାଲିବ। ଆସନ୍ତାକାଲି ପୂର୍ଣ୍ଣିମା ରହିଛି ଏବଂ ତା ପରଦିନ ରହିଛି ବାବା ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ଏବଂ ସକାଳୁ ସକାଳୁ ଗାଦି ମନ୍ଦିର ପରିସରରେ ଧୁନି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟା ସମୟରେ ମହଣ ମହଣ ଘିଅରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ତେବେ ଭକତ ମଙ୍ଗଳ ଉଦ୍ଦେଶ୍ୟରେ ଏହି ଝାଡ଼ଦୀପ ପ୍ରଜ୍ୱଳନ କରାଯାଏ। ତେବେ ରହିଛନ୍ତି ମହିମା ସାଧୁ ମଧ୍ୟ ରହିଛନ୍ତି। କ'ଣ ରହିଛି ସୂଚନା, କ'ଣ ରହିଛି କାର୍ଯ୍ୟକ୍ରମ ଆଜିର ବାବା, ଏବଂ କେମିତି କ'ଣ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ?
ଗୁରୁ ବ୍ରହ୍ମ ମହାମହିମା ପ୍ରଭୁତ ଗୁରୁ ମହିମା ସ୍ୱାମୀ ଜଗତର ମଙ୍ଗଳ ପାଇଁ ସ୍ୱୟଂ ନିଜସ୍ୱ ଏଠି ଅବତୀର୍ଣ୍ଣ ହୋଇ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଏଠି ଧୁନି ସ୍ଥାପନ କରିଛନ୍ତି। ଯେଉଁ ଧୁନି ଦ୍ୱାରା ଜଗତର ଥିବା ଦୁର୍ବିପାକକୁ ନିର୍ବାପିତ କରି ସ୍ୱୟଂ ନିଜେ ସ୍ୱତଃ ଲୋକଙ୍କ ହୃଦୟରେ ନିଜକୁ ସ୍ଥାପନ କରି ଜଗତର ମଙ୍ଗଳ କାମନା କରନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତ୍ରିସନ୍ଧ୍ୟାରେ, ସକାଳ ବ୍ରାହ୍ମ ମୁହୂର୍ତ୍ତରେ ଜଗତର ମଙ୍ଗଳ ପାଇଁ ସାଧୁ ସନ୍ଥମାନେ ପ୍ରାପ୍ତ ସ୍ନାନ କରି, ଛେରା ପହଁରା କରି ଚାମର ଢାଳନ୍ତି। ତାପରେ 12ଟା ସମୟରେ ନୀତିକାନ୍ତି କରାଯାଏ। ସନ୍ଧ୍ୟା ସମୟରେ ଆଜି ଏଠି ଜଗତର ମଙ୍ଗଳ ପାଇଁ ଝାଡ଼ବତୀ ଲାଗିବ। ଝାଡ଼ବତୀରେ ଜଗତର ଭଗତମାନେ ହଜାର ହଜାର ଏଠି ଏକତ୍ରିତ ହୋଇ ଘୃତ, ଚନ୍ଦନ, ଚୁଆ, ନଡ଼ିଆ ସେମାନଙ୍କର କାମନା ପୂର୍ଣ୍ଣ ହେବା ପାଇଁ ଏଠି ଆଣି ଦିଅନ୍ତି। ସାଧୁ ସନ୍ଥମାନେ ସେ ଝାଡ଼ରେ ଦେଇ ଜଗତର ମଙ୍ଗଳ କାମନା ପାଇଁ ସେଇ ଗୁରୁ ମହିମା ସ୍ୱାମୀଙ୍କର ଡାକ ଦିଅନ୍ତି। କିନ୍ତୁ ଜଗତ
ବିଭିନ୍ନ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଏବଂ ଯାହା ରହିଛି ଯେ ଜଗତ ଭକତର ମଙ୍ଗଳ କାମନା ପାଇଁ ଏଠାରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଆଜି ମଧ୍ୟ ଆଜି ଝାଡ଼ଦୀପ ପ୍ରଜ୍ୱଳନ କରାଯିବ ଏବଂ ଆସନ୍ତାକାଲି 2 ଦିନ ଧରି ଏଠାରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଏବଂ ସକାଳୁ ଯେଉଁ ସବୁ ନୀତିକାନ୍ତି ରହିଛି, ସେହିଭଳି ଭାବରେ ଛେରା ପହଁରା କରାଯିବା ପରେ ବିଭିନ୍ନ ରୀତିନୀତି ଏଠାରେ ଚାଲି ଆସୁଅଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।